ତୁ ମୋ ଏଇ ହାତେ ରାକ୍ଷୀ ବାନ୍ଧୁଛୁ ନା? ତତେ ତୁ ଏଇ ରାକ୍ଷୀର ରାଣ, ଚାଲିଯାଏ ଗାଁରୁ। ତୃଷ୍ଣା, ତତେ ତୋ ଭାଇର ରାଣ। କଣ ହେଇଥିଲା ସତ ସତ କହ।
ଭାଇ, ତମେ ସେଠୁ ଯିବା ପରେ।
ତୁ ସେଠୁ ଯିବା ପରେ ଏତେ ସବୁ ଘଟଣା ଘଟିଯାଇଛି।
ଜେଜେମା, ତୁ ସେଇଠି ଥିବା ବେଳେ, ଶାରଦା ଦେବୀଙ୍କ ପ୍ରତ୍ୟେକଟି ପରିବାର ସଦସ୍ୟ ସେଇଠି ଥିବା ବେଳେ ଯଦି ସେ ରକି ମୋ ଭଉଣୀ ସହିତ ଏମିତି ବ୍ୟବହାର କରିପାରୁଛି, ତାହେଲେ ସେ ବାହାଘର ପରେ ମୋ ଭଉଣୀ ସହିତ କଣ ନ କରିବ? ତୃଷ୍ଣା, ମୁଁ ଏଗୁଡ଼ା ବିଲକୁଲ ବି ଦେଖିପାରିବିନି, ମୁଁ ଜମାରୁ ବି ସମ୍ଭାଳି ପାରିବିନି। ଶୁଣ, ମୁଁ ସବୁତକ ରେଡି କରିଦେଇଛି, ଆଉ କିଛି ସମୟ ପରେ ତୋ ବସ୍ ଅଛି। ଏଇ ଦେଖେ, ଧ ତୃଷ୍ଣା, ଇଏ ହେଉଛି ତୋ ବସ୍ ଟିକେଟ। ଲଗ୍ନ ହବା ଆଗରୁ ତୁ ଏଠୁ ପଳା, ପଳା ତୃଷ୍ଣା। ତୁ ତୃଷ୍ଣା, ସେ ମୁରଲୀ ଠାରୁ, ସେ ରକି ଠାରୁ, ସାମନ୍ତରାୟ ପରିବାର ଠାରୁ ବହୁତ ଦୂରକୁ ପଳା ତୁ, ଚାଲିଯା ତୃଷ୍ଣା।
ଭାଇ, ମୁଁ ଯିବା ପରେ ଶାରଦା ଦେବୀ ତମକୁ ଛାଡ଼ିବେନି। ସେ ତମର କଣ ଅବସ୍ଥା କରିବେ ମୁଁ ଚିନ୍ତା ବି କରିପାରୁନି।
ତୃଷ୍ଣା, ତୁ ସେସବୁ ବିଷୟରେ ଚିନ୍ତା କର ନା, ତୁ ଜମାରୁ ବି ବ୍ୟସ୍ତ ହନା। ସେମାନଙ୍କୁ କ'ଣ ଜବାବ ଦିଆହବ ତୋ ଭାଇ ସେ ବିଷୟରେ ଭଲ ଭାବରେ ଜାଣିଛି। ତୃଷ୍ଣା, ଖାଲି ତୁ ଅଛୁ ବୋଲି ମୁଁ ତାଙ୍କୁ କିଛି କହିପାରୁନି, କାହିଁକିନା ତୁ ହଉଛୁ ସବୁଠୁ ବଡ଼ ମୋର ଦୁର୍ବଳତା। ଖାଲି ତୁ ଥରେ ଏ ଗାଁ ଛାଡ଼ି ସହରକୁ ଚାଲିଯା, ସେମାନଙ୍କୁ ଏମିତି ଜବାବ ଦେବି, ଏମିତି ବୁଦ୍ଧି ଶିଖେଇବି, ସେମାନେ ଜୀବନରେ ବି କେବେ ଭାବିନଥିବେ। ଯା ତୃଷ୍ଣା, ତୁ ପଳା ଏଠୁ, ତୁ ଗାଁ ଛାଡ଼ିକି ସହରକୁ ପଳା। ମୋ ମାଟା ବା। ଆଉ ଗୋଟେ କଥା ମନେ ରଖେ, ତୁ ଗାଁ ଛାଡ଼ି ସହରକୁ ଯାଉଛୁ ବୋଲି ଯେମିତି କେହି ବି ନ ଜାଣନ୍ତି, କେହି ବି ଯେମିତି ନ ଜାଣିପାରିବେ। ତୁ ଯା ତୃଷ୍ଣା, ଯା ତୁ।
ନା ଭାଇ, ମୁଁ ଯିବିନି।
ତୃଷ୍ଣା, ତୁ କାହିଁକି ଏମିତି ଜିଦି କରୁଛୁ ମା? କଣ ପାଇଁ ଜିଦି କରୁଛୁ? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ମୋ ଗେଲିଟା ପରା, ମୋ ସୁନା ଭଉଣୀଟା ପରା, ତୁ ଜିଦି କର ନା ମା। ତୁ ମୋ ଏଇ ହାତେ ରାକ୍ଷୀ ବାନ୍ଧୁଛୁ ନା? ତତେ ତୁ ଏଇ ରାକ୍ଷୀର ରାଣ, ଚାଲିଯାଏ ଗାଁରୁ। ତୃଷ୍ଣା, ତୁ ସହରକୁ ଯା, କଳା କୋଟ ପିନ୍ଧ। ତୋ ଓକିଲ ହବାର ସ୍ୱପ୍ନ ଥିଲା ନା, ସେ ଓକିଲ ହବାର ସ୍ୱପ୍ନକୁ ପୁରା କର। ଏ ସମାଜରେ ନିଜର ନାଁ ପ୍ରତିଷ୍ଠା କର। ସେ ସାମନ୍ତରାୟ ପରିବାରରେ ବୋହୂ ହବା ଦରକାର ନାହିଁ ତୃଷ୍ଣା। ତତେ ନେଇ ମୋ ସ୍ୱପ୍ନ କିଛି ଅଲଗା ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା। ତୃଷ୍ଣା, ତୋ ଭାଇର ସ୍ୱପ୍ନକୁ ପୁରା କର। ପଳେଇ ଯା ଏ ଗାଁରୁ ତୃଷ୍ଣା, ସହରକୁ ପଳେଇ ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।